ମଲା ପରେ ବି ପ୍ରେମିକକୁ ଭୁଲି ପାରିଲାନି ପ୍ରେମିକା। ଶେଷରେ ସବୁ ସୀମା ପାର କରିଗଲା। ଗାତ ଖୋଳି ପ୍ରେମିକର ଶବକୁ ହିଁ ବାହା ହୋଇ ପଡ଼ିଲା। ପ୍ରେମିକା ମଥାରେ ସିନ୍ଦୁର ପିନ୍ଧାଇଲା ପ୍ରେମିକର ଶବ। ପ୍ରେମିକର ଶବ ସହ ହେଲା ପ୍ରେମିକାର ବିବାହ ସମ୍ପନ୍ନ। ଦର୍ଶକ ବନ୍ଧୁ, ଏମିତି ବି ପ୍ରେମ ହୁଏ, ଯେଉଁ ପ୍ରେମ କୌଣସି ସିନେମାର ପ୍ରେମ କାହାଣୀଠାରୁ କିଛି କମ୍ ନୁହେଁ। ଏ ପ୍ରେମ ଏ ଶାଶ୍ୱତ ଆଉ ଚିରନ୍ତନ ଥିଲା ଯେ ମଲା ପରେ ବି ପ୍ରେମିକର ସାଥ ଛାଡ଼ି ନଥିଲା ପ୍ରେମିକା। ବରଂ ଦୁନିଆର ରୀତିନୀତି, ବାଧା ବନ୍ଧନ, ଏମିତିକି ଲୋକ ଲଜ୍ଜାକୁ ଭୁଲିଯାଇ ପ୍ରେମିକର ଶବକୁ ହିଁ ବାହା ହୋଇଛି ପ୍ରେମିକା। ଲାଲ ଟୁକୁଟୁକୁ ସାଧବ ବୋହୂଟେ ପରି ସଜେଇ ହୋଇ ରାତି ଅଧରେ ପ୍ରେମିକର ଗାତ ପାଖରେ ଯାଇ ପହଞ୍ଚିଥିଲା ପ୍ରେମିକା। ହାତରେ ଥିଲା ଫୁଲମାଳ ଆଉ ସିନ୍ଦୁର। ସମସ୍ତେ ରାତିରେ ଶୋଇଯିବା ପରେ ପ୍ରେମିକର ଶବକୁ ବାହା ହୋଇଥିଲା ପ୍ରେମିକା। ପ୍ରେମିକ ଶବ ହାତରୁ ପିନ୍ଧିଥିଲା ସିନ୍ଦୁର ଆଉ ପ୍ରେମିକର ଶବକୁ ଫୁଲମାଳ ଗଳେଇ ସବୁଦିନ ପାଇଁ ଇହକାଳ ପରକାଳର ସ୍ୱାମୀ ଭାବେ ଗ୍ରହଣ କରିଥିଲା। କେବଳ ସେତିକି ନୁହେଁ, ପ୍ରେମିକର ଘରକୁ ନୂଆ ବୋହୂଟେ ସାଜି ପ୍ରବେଶ ବି କରିଥିଲା, ଯୋଉ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏଭଳି ଏକ ପ୍ରେମ କାହାଣୀକୁ ଯିଏ ଶୁଣୁଛି, ସିଏ ବି ଆଶ୍ଚର୍ଯ୍ୟ ହୋଇଯାଉଛି। ଆଜି ବି ଏଭଳି ଏକ ନିଆରା ପ୍ରେମ କାହାଣୀ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଛି। ଦର୍ଶକ ବନ୍ଧୁ, ଏସବୁ ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ଦୁହିଁଙ୍କ ପ୍ରେମ ଭିତରେ ଏଣ୍ଟ୍ରି କରିଥିଲା ଜାତିଆଣା ଭେଦଭାବ। ଅଲଗା ଜାତି ଯୋଗୁଁ ପ୍ରେମିକକୁ ପସନ୍ଦ କରୁନଥିଲେ ପ୍ରେମିକାର ପରିବାର ଲୋକେ, ଯାହାର ପରିଣତି ଆଜି ଆପଣଙ୍କ ସାମ୍ନାରେ। ପୁଅର ଅଲଗା ଜାତି ପାଇଁ ପ୍ରେମକୁ ବିରୋଧ କରିଆସୁଥିଲେ ଯୁବତୀଙ୍କ ପରିବାର ଲୋକେ। ହେଲେ ଯୁବତୀ ଜଣଙ୍କ ଅଡ଼ି ବସିବାରୁ ଯୁବକଙ୍କୁ ହତ୍ୟା କରିଛନ୍ତି ଯୁବତୀଙ୍କ ବାପା ଆଉ ଭାଇ। କିନ୍ତୁ ଏତେ ସବୁ ପରେ ବି ପ୍ରେମିକର ଶବକୁ ବାହା ହୋଇଛନ୍ତି ଯୁବତୀ ଜଣକ। ଉଭୟଙ୍କ ପ୍ରେମ ଆଜି ଜିତି ଯାଇଛି ଏବଂ ଯୁବତୀ ଜଣକ ତାଙ୍କ ପ୍ରେମିକଙ୍କ ଘରେ ବୋହୂ ହୋଇ ରହିଥିବା ସୂଚନା ମିଳିଛି। ଖବର ମୁତାବିକ, ନାନ୍ଦେଡ଼ ଜୁନାଗଞ୍ଜର ବାସିନ୍ଦା ପ୍ରେମିକ ସକ୍ଷମ ଟାରେ, ଯାହାଙ୍କର ବୟସ ମାତ୍ର 22 ବର୍ଷ ଏବଂ ପ୍ରେମିକାର ନାଁ ହେଉଛି ଆଞ୍ଜଲ ମାମିଡିଆର। ତାଙ୍କର ବୟସ 20 ବର୍ଷ ହୋଇଥିବା ବେଳେ 3 ବର୍ଷ ହେଲା ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସମୟ ବଢ଼ିବା ସହିତ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଆହୁରି ନିବିଡ଼ ହୋଇଯାଇଥିଲା। ଉଭୟ ବିବାହ କରିବାକୁ ନିଷ୍ପତ୍ତି ବି ନେଇସାରିଥିଲେ। କିନ୍ତୁ ପ୍ରେମିକ ସକ୍ଷମ ଅଲଗା ଜାତିର ହୋଇଥିବାରୁ ପ୍ରେମିକା ଆଞ୍ଚଲଙ୍କ ଘର ଲୋକେ ବିବାହ ପାଇଁ ଜମା ବି ରାଜି ହେଉନଥିଲେ। ଅନେକ ଦିନ ହେବ ପ୍ରେମିକଠାରୁ ଅଲଗା ହେବାକୁ ପ୍ରେମିକା ଆଞ୍ଚଲ ଉପରେ ଚାପ ପକାଉଥିଲେ ପରିବାର ଲୋକେ, ଯାହାକୁ ନେଇ ଉଭୟ ପ୍ରେମିକ ପ୍ରେମିକା କୋର୍ଟ ମ୍ୟାରେଜ କରିବାକୁ ଯୋଜନା ବି କରିସାରିଥିଲେ। କିନ୍ତୁ ଏକଥା ଝିଅର ପରିବାର ଲୋକଙ୍କ କାନରେ ପଡ଼ିଥିଲା। ଆଉ ସେ ଖବର ପାଇବା ପରେ ସେ ରଚିଥିଲେ ଏକ ବଡ଼ ଷଡ଼ଯନ୍ତ୍ର। ବାହାନା କରି ପ୍ରେମିକ ସକ୍ଷମକୁ ଭେଟିବାକୁ ନିଜ ପାଖକୁ ଡାକିଥିଲେ। ଆଉ ଯେତେବେଳେ ପ୍ରେମିକ ପ୍ରେମିକାର ବାପା ଓ ଭାଇଙ୍କ ପାଖରେ ପହଞ୍ଚିଥିଲା, ସେତେବେଳେ ରାକ୍ଷସ ପାଲଟି ଯାଇଥିଲେ ପ୍ରେମିକାର ବାପା ଓ ଭାଇ। ପ୍ରେମିକକୁ ମାଡ଼ ମାରିବା ସହିତ ତା ମୁଣ୍ଡକୁ ଗୁଳି କରିଥିଲେ, ଯାହାଫଳରେ ସେତିକିରେ ତା ବାପା ଓ ଭାଇଙ୍କର ମନ ବୁଝି ନଥିଲା। ପ୍ରେମିକର ମୁଣ୍ଡକୁ ପଥରରେ ଛେଚି ଛେଚି ହତ୍ୟା କରିଥିଲେ। ଆଉ ସେଇଠି ହିଁ ଆଖି ବୁଜିଥିଲା ପ୍ରେମିକ ସକ୍ଷମ। ପୋଷ୍ଟମର୍ଟମ ପରେ ସକ୍ଷମଙ୍କ ମୃତଦେହ ତାଙ୍କ ଘରେ ପହଞ୍ଚିଥିଲା, ଯୋଉ ଖବର ପାଇବା ପରେ ପ୍ରେମିକା ଆଞ୍ଚଲର ପାଦତଳୁ ମାଟି ଖସି ଯାଇଥିଲା। ସେ ପ୍ରେମିକର ମୃତ୍ୟୁକୁ ଜମା ବି ଗ୍ରହଣ କରିପାରୁନଥିଲା। ଆଉ ପ୍ରେମିକର ହତ୍ୟା ପଛରେ ତା ବାପା ଓ ଭାଇଙ୍କର ହାତ ଥିବା ଜାଣିବା ପରେ ସେ ସବୁ ସୀମା ପାର କରିଗଲା। ପ୍ରେମିକର ଘରେ ପହଞ୍ଚି ପ୍ରେମିକର ଶବକୁ ପୁରା ରୀତିନୀତି ଅନୁସାରେ ବିବାହ କରିଛି। ନିଜ ହାତରେ ପ୍ରେମିକ ସକ୍ଷମଙ୍କ ଶବକୁ ହଳଦୀ ଲଗାଇଥିଲା ପ୍ରେମିକା। ପରେ ସକ୍ଷମଙ୍କ ହାତରୁ ସିନ୍ଦୁର ପିନ୍ଧିଥିଲା। ଏହି ବିବାହ ସମ୍ପନ୍ନ ହେବା ପରେ ପ୍ରେମିକା ଆଞ୍ଚଲ ଏହା ବି କହିଥିଲା, ମୋ ବାପା ଭାଇ ସିନା ଆମକୁ ଅଲଗା କରିବାକୁ ଚାହୁଁଥିଲେ, ସେଥିପାଇଁ ତମକୁ ହତ୍ୟା କରିଦେଲେ। କିନ୍ତୁ ଏତେ ପରେ ବି ସେମାନେ ହାରିଗଲେ ଆଉ ଆମ ପ୍ରେମ ସବୁଦିନ ପାଇଁ ଜିତିଗଲା। ଏଥିସହିତ ଆଞ୍ଚଲ ତାଙ୍କ ବାପା ଓ ଭାଇକୁ କଠୋରରୁ କଠୋର ଦଣ୍ଡ ମିଳିବା ପାଇଁ ଦାବି କରିଛନ୍ତି। Bureau report, Odisha Bhaskar.